ସେ ଭାଗ ସାନ ପୁଅକୁ ଯେଉଁ ଦିଆହେଇଛି, ସେଠି ମୋ ଘର ବନାଇଥିଲେ, ତା ସେ ରହିଯାଇଛି।
ହଁ।
ସେଇଟା ସେ ଘର ଛାଡ଼ୁନାହିଁ, ସେ ମୋତେ ରଖେଇ ଦେଉନାହିଁ। ମୋର ନାଁ ଧରଣୀଧର ମହାନ୍ତ, କେଉଁଝରରୁ ଆସିଛି।
ଆଚ୍ଛା, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଜ୍ଞା?
ଭେଟିଲି।
କ'ଣ ସମସ୍ୟା ନେଇକି ଆସିଥିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ବଡ଼ ପୁଅ ସାଙ୍ଗରେ ଟିକେ ଝଗଡ଼ା ଥିଲା, ଦେଖା କଲି।
ଆଜ୍ଞା, ବଡ଼ ପୁଅ ସାଙ୍ଗରେ ଝଗଡ଼ା?
ଝଗଡ଼ା ଥିଲା।
ନିଜ ପୁଅ ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି?
ହଁ।
କ'ଣ ସବୁ, କ'ଣ ସମସ୍ୟା?
ସେ ମୋ ଘରଟା ସେ ତା ଘର ବନେଇଲା।
ଆଜ୍ଞା।
ମୋ ଘରଟାରେ ସେ କହୁଛି ମୋର ଭାଗ ଅଛି, ମୁଁ ଛାଡ଼ିବି ନା ବୋଲିକି ମୋତେ ଘରୁ ରଖେଇ ଦେଉନାହିଁ।
ଆପଣ ଘରେ ଆପଣଙ୍କୁ ରଖେଇ ଦଉନାହାନ୍ତି?
ନାଇଁ।
ଆଚ୍ଛା, ଆଉ ମୁଖ୍ୟମନ୍ତ୍ରୀ କ'ଣ କହିଲେ ମଉସା?
ସେ ଏସ୍ପିକି ଖବର ଦେଇଛନ୍ତି, ସେ ବୁଝିଲେ ବି।
ଆପଣଙ୍କୁ ଖାଲି କରିବ?
ହଁ।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହଉଥିଲା?
ହଁ, ବର୍ଷ ହେଲା।
ଆଚ୍ଛା, ଆଉ ବୋହୂ ବି ପଚାରୁନାହାନ୍ତି?
ବୋହୂ ସାନ ପୁଅଟା, ସାନ ବୋହୂଟା ଅଛି ଆଉ।
ବଡ଼ ପୁଅ ବୋହୂ କେହି ପଚାରୁନାହାନ୍ତି?
ନାଇଁ।
ଓଲଟି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ଘରେ?
ଆଁ?
ଆପଣଙ୍କୁ ଘରେ ରଖେଇ ଦଉନାହାନ୍ତି, ହଇରାଣ କରୁଛନ୍ତି?
ଏ ବଡ଼ ପୁଅ।
ବଡ଼ ପୁଅ କାହିଁକି ଏମିତି କରୁଛନ୍ତି, କ'ଣ କାରଣ?
କାରଣ କହିଲେ ସେ ଭାଗ ସାନ ପୁଅକୁ ଯେଉଁ ଦିଆହେଇଛି, ସେଠି ମୋ ଘର ବନାଇଥିଲେ, ତା ସେ ରହିଯାଇଛି। ସେଇଟା ସେ ଘର ଛାଡ଼ୁନାହିଁ, ସେ ମୋତେ ରଖେଇ ଦେଉନାହିଁ। ଆଉ ଏଇ ଅସୁବିଧାଟା ହେଇଛି ଆଉ।
ଆପଣଙ୍କୁ ବୟସ ଆଜ୍ଞା କେତେ ହେଲା?
85।
85 ବର୍ଷ। ଆପଣ କେମିତି ଆସିଲେ ଆଜ୍ଞା କେଉଁଝରରୁ ଏଠିକି?
ଟ୍ରେନରେ ଆସିଥିଲି ଆଉ।
ଟ୍ରେନରେ ଆସିଲେ? ଏକୁଟିଆ ଆସିଛନ୍ତି?
ହଁ।
ଆଜ୍ଞା, ଠିକ୍ ଅଛି। ପୁଣି ଏବେ ଫେରିଯିବେ ଟ୍ରେନରେ ଆଜ୍ଞା?
ନାଇଁ, ସେଠି ସତ୍ୟନଗରରେ ଅଛି, ସାନ ପୁଅଟା ଅଛି, ସେ ନେଇ ଛାଡ଼ିବ।
ଆଚ୍ଛା, ଆପଣ ଖ୍ୟାଲ କରନ୍ତୁ। ଆଶା କରିବା ନିହାତି ଆପଣଙ୍କ କଥା ଏସ୍ପି ମହୋଦୟ ରଖନ୍ତୁ।
ସାନ ପୁଅଟା ଆସୁ ଟିକେ।
ଆଜ୍ଞା, କ'ଣ କହିବେ ସମାଜକୁ? ପିଲାକୁ ଛୋଟରୁ ବଡ଼ କଲେ, ପରିଣତ ବୟସରେ ଆପଣଙ୍କୁ ଏଇଭଳିଆ କରିବାଟା, ସେଇ ପିଲାମାନଙ୍କୁ ସବୁ କ'ଣ କହିବେ ଯେଉଁମାନେ ବାପା ମାଆଙ୍କୁ ଏମିତି ହଇରାଣ କରୁଛନ୍ତି?
କ'ଣ କରିବା ସେଟା?
ଆଜ୍ଞା।
କ'ଣ କରିବା, ଏ ଯେଉଁ ସେମାନେ ଶିକ୍ଷିତ ପୁଅ ହେଇକି ତ ଏଇଆ ସବୁ।
ସେ କ'ଣ କରନ୍ତି ପୁଅ ଆପଣଙ୍କର?
ସେ ବଡ଼ ପୁଅଟା କିଛି ନା, ବଡ଼ ବୋହୂଟା ଚାକିରି କରୁଛି, ପ୍ରାଇମେରୀ ଟିଚର।
ଆଜ୍ଞା, ଆପଣ କ'ଣ କରୁଥିଲେ?
ମୁଁ ସେ ଟିଚର କରୁଛି।
ଆପଣ ଟିଚର ଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ?
ଆଜ୍ଞା।
ଏବେ ବି ପେନସନ୍ ଥିବ ଆପଣଙ୍କର?
ହଁ।
ପେନସନ୍ ଆପଣ ରଖୁଛନ୍ତି ନା ପିଲାମାନେ ନେଇଯାଉଛନ୍ତି?
ସାନ ପୁଅଟାର ପିଲା ଦୁଇଟା ଅଛନ୍ତି, ସେମାନଙ୍କୁ ଦେଉଛି ଆଉ।
ଆଜି ପର୍ଯ୍ୟନ୍ତ ଘରର ବୋଝ ଆପଣ ବୋହି ଚାଲିଛନ୍ତି?
ହଁ।
ହଉ, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ।